ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ସମ୍ପର୍କୀୟଙ୍କ ସହିତ, ସେମାନେ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କର ମଧ୍ୟ ଉପସ୍ଥିତି ଆପଣ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ବୁଲି ପଚାରି ବୁଝୁଛନ୍ତି, ଡାକ୍ତରମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ ସେମାନଙ୍କର ଆଉ କ'ଣ ଆବଶ୍ୟକତା ରହିଛି, ସେମାନଙ୍କୁ ଆଉ କ'ଣ ଅଧିକ ଆବଶ୍ୟକତା ଯାହା ରହିଛି ତାକୁ ଯୋଗାଇ କେମିତି ଦିଆଯିବ ସେ ବାବଦରେ ପ୍ରଧାନମନ୍ତ୍ରୀ ନିଜେ ରୋଗୀମାନଙ୍କ ସହିତ, ଆହତମାନଙ୍କ ସହିତ, ଯେଉଁମାନେ ଆହତ ହୋଇଛନ୍ତି, ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି, ସେମାନେ ସମସ୍ତଙ୍କୁ ଭେଟୁଛନ୍ତି। ସମ୍ପର୍କୀୟମାନଙ୍କର ମଧ୍ୟ ଉପସ୍ଥିତି ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ତମାମ ପି.କେ. ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ଡାକ୍ତରଙ୍କର ଉପସ୍ଥିତିରେ ସେମାନଙ୍କର କ'ଣ ଅଧିକ ଆବଶ୍ୟକତା ରହିଛି, ଆଉ କେଉଁ ମେଡ଼ିସିନର ଆବଶ୍ୟକତା ରହୁଛି, କ'ଣ ସେମାନଙ୍କୁ ଅଧିକ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ସେ ବାବଦରେ ପ୍ରଧାନମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଯାଇ ଆଲୋଚନା କରିବା ଇଏ ନିଶ୍ଚିତ ଭାବରେ ସେମାନଙ୍କୁ ଏକ ଶକ୍ତି ଦେବ, ସେମାନଙ୍କ ମନୋବଳ ବଢ଼ାଇବ, ସେମାନଙ୍କୁ ଆହୁରି ଆତ୍ମବିଶ୍ୱାସ ସେମାନଙ୍କ ଭିତରେ ସୃଷ୍ଟି କରିବ ଯେ ହଁ, ଦେଶର ପ୍ରଧାନମନ୍ତ୍ରୀ ଆମ ପାଖରେ ଛିଡ଼ା ହୋଇଛନ୍ତି, ଆମକୁ ସମସ୍ତ ପ୍ରକାର ସହଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଚିତ୍ର ମାଧ୍ୟମରେ ଆପଣ ଦେଖିପାରୁଛନ୍ତି, ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ଦୁର୍ଘଟଣାସ୍ଥଳରୁ ଚିନ୍ତା କଲେ ଯେ ନାଇଁ, ତାଙ୍କୁ ଯିବାର ଅଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ସହିତ ଛିଡ଼ା ହେବାର ଅଛି, କାରଣ ଏଭଳି ଏକ ସମୟରେ ସେମାନେ ଏଇଭଳି ଏକ ସାହାଯ୍ୟର ଆବଶ୍ୟକତା କରୁଛନ୍ତି। ଏଭଳି ଏକ ପରିସ୍ଥିତି ଯେତେବେଳେ ସେମାନେ ବଡ଼ ଦୁଃଖଦ ପରିସ୍ଥିତି ଦେଇକି ଗତି କରୁଛନ୍ତି, ସେମାନଙ୍କ ମନୋବଳ ଭାଙ୍ଗି ଯାଇଛି, ସେମାନେ ମାନସିକ ଅବସ୍ଥାରେ ଟିକେ ଦୁର୍ବଳ ହୋଇପଡ଼ିଛନ୍ତି, ସେହି ସମୟରେ ଦେଶର ପ୍ରଧାନମନ୍ତ୍ରୀ ସେମାନଙ୍କ ନିକଟରେ ପହଞ୍ଚିବା, ସେମାନଙ୍କ ସହିତ ଆଲୋଚନା କରିବା, ବ୍ୟକ୍ତିଗତ ସ୍ତରରେ ପଚାରି ବୁଝିବା ଯେ ସେମାନଙ୍କର କ'ଣ ସବୁ ଆବଶ୍ୟକତା ଆଉ ଅଧିକ ରହିଛି, କ'ଣ ସେମାନଙ୍କୁ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯିବା ଦରକାର। ତେଣୁ ପ୍ରଧାନମନ୍ତ୍ରୀ ଏଭଳି ଏକ ସମୟରେ ଯେତେବେଳେ ଆସି ପହଞ୍ଚୁଛନ୍ତି ଏଭଳି ପ୍ରତିକୂଳ ପରିସ୍ଥିତିରେ, ପ୍ରତିକୂଳ ପରିବେଶରେ, ସେତେବେଳେ ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ହେବା ବା ସମସ୍ତଙ୍କର ମନୋବଳ ବଢ଼ିବା ମଧ୍ୟ ସ୍ୱାଭାବିକ। ଦେଶର ଯେତେବେଳେ ପ୍ରଧାନମନ୍ତ୍ରୀ ଆସି ସେମାନଙ୍କ ନିକଟରେ ପହଞ୍ଚୁଛନ୍ତି, ଇଏ ପ୍ରଧାନମନ୍ତ୍ରୀଙ୍କର ଏକ ପ୍ରମୁଖ ଦାୟିତ୍ୱ ବା କର୍ତ୍ତବ୍ୟ ହିସାବରେ ସେ ଚିନ୍ତା କରିଛନ୍ତି। ଘଟଣାସ୍ଥଳକୁ ସେ ତୁରନ୍ତ ଆସିଛନ୍ତି।